କଳାହାଣ୍ଡି ଉତ୍ସବ ଘୁମୁରା 2024। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ସମାଜସେବୀ ସେନାପତି ନାଏକଙ୍କୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024କୁ ରେଣ୍ଡୋମାଝୀ ମଞ୍ଚଠାରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବ ଅବସରରେ ଚତୁର୍ଥ ଦିନ ସନ୍ଧ୍ୟାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ ସମାଜସେବୀ ତଥା ବିଜେଡି ଜିଲ୍ଲା ସମ୍ପାଦକ ସେନାପତି ନାଏକଙ୍କୁ ଉତ୍ସବ କମିଟି ତରଫରୁ ସମ୍ମାନପତ୍ର ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀ ନାୟକଙ୍କୁ ପରୋପକାର ସ୍ୱର୍ଗୀୟ ଭଳି ପବିତ୍ର ଆପ୍ତବାକ୍ୟକୁ ଆପଣାଇ କର୍ତ୍ତବ୍ୟ ମନେକରି ଦୀନ ଦରିଦ୍ର, ନିଃସହାୟ ଏବଂ ସାଧାରଣ ଲୋକଙ୍କ ପ୍ରତି ସମର୍ପିତ ଭାବରେ ସେବା ଯୋଗାଇ ଆସୁଥିବା ଜଣେ ଆଦର୍ଶ, ସ୍ୱଚ୍ଛ, ନିର୍ମଳ ହୃଦୟ ବ୍ୟକ୍ତିତ୍ୱ, ନିଷ୍ଠାବାନ ଏବଂ ଜିଲ୍ଲାର ଉଦୀୟମାନ ସାମାଜିକ ସେବକ ଏବଂ ଜିଲ୍ଲାର ସାମଗ୍ରିକ ବିକାଶ ଧାରାରେ ଶ୍ରୀ ନାୟକଙ୍କ ଅବଦାନ ନିଶ୍ଚିତ ଭାବେ ପ୍ରଶଂସନୀୟ ପାଇଥିବା ଯୋଗୁଁ ଏହି ମାନପତ୍ର ସମ୍ବର୍ଦ୍ଧିତ କରାଯାଇଛି। 2002 ମସିହାରୁ ପଞ୍ଚାୟତ ୱାର୍ଡ ସଭ୍ୟ ନିର୍ବାଚିତ ହେବା ପରଦିନଠାରୁ ଦୀର୍ଘ ଦିନ ଧରି ରକ୍ତଦାନ ଭଳି ଏକ ମହତ କାର୍ଯ୍ୟକୁ ଜୀବନର ଧର୍ମ ମନେକରି ରକ୍ତ ଅଭାବରେ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏହି ଚିନ୍ତାଧାରାରେ ଯୁବକମାନଙ୍କ ଭିତରେ ପ୍ରେରଣା ଯୋଗାଇ ନୂତନ ରକ୍ତଦାତା ସୃଷ୍ଟି କରିବା ଶ୍ରୀ ନାୟକ ଜୀବନର ଲକ୍ଷ୍ୟ ରୂପୀ କର୍ତ୍ତବ୍ୟ ଓ ବିଭିନ୍ନ ଜନହିତକର ଯୋଜନା ସହିତ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟଠାରେ ଶବ ବ୍ୟବଚ୍ଛେଦ, ଆମ୍ବୁଲାନ୍ସ ଯୋଗାଯୋଗ ଏବଂ ସ୍ୱାସ୍ଥ୍ୟ ସେବାରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ତାଙ୍କର ନିରନ୍ତର ସଂଗ୍ରାମ ଜନସମାଜକୁ ନବଜାଗରଣ ପ୍ରଦାନ କରୁଅଛି। ତାଙ୍କର ମାନବ ସେବା ହିଁ ଭଗବାନ ସେବାକୁ ପାଥେୟ କରି ନିଃସହାୟକୁ ସହଯୋଗର ହାତ ବଢ଼ାଇବା ଭଳି ଅନେକ ଦୃଷ୍ଟାନ୍ତ ମୂଳକ ସମାଜ ସେବା ଦେଖିବାକୁ ମିଳିଛି ଏବଂ ଆଗାମୀ ଦିନରେ ଯୁବପିଢ଼ି, ଛାତ୍ରଛାତ୍ରୀମାନେ ତାଙ୍କ ସହିତ ସାମିଲ ହୋଇ ଜନହିତକର କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ଆହ୍ୱାନ ଦେବା ସହିତ ଜିଲ୍ଲାର ବିକାଶ, ଗ୍ରାମର ବିକାଶ କେଉଁଭଳି ଭାବରେ କରିହେବ ତା ବିଷୟ ସବୁବେଳେ ଚିନ୍ତିତ ଥିବା ସହିତ ସାଧାରଣ ଲୋକଙ୍କୁ ସବୁବେଳେ ବିଭିନ୍ନ ସେବା ଯୋଗାଇବା ପାଇଁ ପ୍ରୟାସ ଦେଖିବାକୁ ମିଳୁଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଶ୍ରୀ ନାୟକଙ୍କ ସେବା ମନୋବୃତ୍ତି ଏବଂ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଥିବା ଓ ସୁଖ ଦୁଃଖର ସାଥୀ ହୋଇ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିବା ଦେଖି 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 କମିଟି ତଥା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାଂସ୍କୃତିକ ପରିଷଦ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଶହୀଦ ରେଣ୍ଡୋମାଝୀ ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ପରେ ଶ୍ରୀ ନାୟକ ସମାଜ ପାଇଁ ଏକ ଉଦାହରଣ ସାଜିବା ସହିତ ଯୁବପିଢ଼ି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏହି ସମ୍ବର୍ଦ୍ଧନା ପରେ ଶ୍ରୀ ନାୟକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ଜଣାପଡ଼ିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।